ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନରେ ସାଂସଦ ଓ ବିଧାୟକ ମୁହାଁମୁହିଁ। ସାଂସଦ ବିଧାୟକଙ୍କ ସହ ଦୁଇ ପକ୍ଷ କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଖଲ୍ଲିକୋଟ ବ୍ଲକ କୋମଣ୍ଡ ପଞ୍ଚାୟତ ବଡ଼ରାମପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ଚାଲିଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ତା ପୂର୍ବରୁ ଫଳକ ବଦଳାଇବାକୁ ନେଇ ଦେଖାଦେଇଛି ଉତ୍ତେଜନା। ପ୍ରଥମ ଫଳକରେ ସାଂସଦଙ୍କର ନାମ ପ୍ରଥମେ ରହିଥିବା ବେଳେ ଦ୍ୱିତୀୟ ଫଳକରେ ସାଂସଦଙ୍କର ନାମ ଦ୍ୱିତୀୟରେ ରହିଛି। ଆଉ ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ସାଂସଦଙ୍କ ସହକର୍ମୀ ମଧ୍ୟ ଘଟଣାସ୍ଥଳରେ ପ୍ରବଳ ହୋ ହଲ୍ଲା କରିଥିଲେ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଯୋଗୁଁ ଫଳକ ଉନ୍ମୋଚନ ହୋଇପାରିନଥିଲା। ସହଯୋଗୀ ଅମର ସାହୁ ଆମ ପ୍ରତିନିଧି ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅମର, ଇଏ ଘଟଣା କ'ଣ ଘଟିଥିଲା? କାହିଁକି ସାଂସଦ ଏବଂ ବିଧାୟକଙ୍କ ଭିତରେ ଇଏ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା କେବଳ ନାମ ଫଳକକୁ ନେଇ?
ନିହାତି ରଶ୍ମି, ଦେଖନ୍ତୁ, ଗଞ୍ଜାମରେ ଥମୁନି ଫଳକ ରାଜନୀତି। ସାଂସଦ ଆଉ ବିଧାୟକଙ୍କ ଭିତରେ ଫଳକରେ ନାଁ ରହିବାକୁ ନେଇକରି ଦିନକୁ ଦିନ ଉତ୍ତେଜନା ଦେଖାଦେଉଛି। ନିହାତି ଭାବେ ପୂର୍ବରୁ ଆମେ ଦେଖିଥିଲେ ଯୋଉ କବିସୂର୍ଯ୍ୟନଗର ବ୍ଲକ ରହିଥିଲା, ସେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ତିନି ତିନିଟି ଫଳକକୁ ସାଂସଦଙ୍କ କର୍ମୀ ଭାଙ୍ଗି ଦେଇଥିଲେ, କାରଣ ସାଂସଦଙ୍କ ନାଁ ନଥିଲା। ଆଉ ଆଜି ଗୋଟେ ହଠାତ୍ ଗୋଟେ ଘଟଣା ଦେଖିବାକୁ ମିଳିଲା, ଯେତେବେଳେ ରାଜ୍ୟସ୍ତରୀୟ ଗୋଦାବରୀଶ ମିଶ୍ର ସ୍କୁଲର ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀ ସ୍ଥାପନ କରିଛନ୍ତି, ସେ ସମୟରେ ଖଲ୍ଲିକୋଟ ବ୍ଲକ ଯୋଉ ରହିଛି, ଖଲ୍ଲିକୋଟ ବ୍ଲକର କୋମଣ୍ଡ ପଞ୍ଚାୟତ ବଡ଼ରାମପଲ୍ଲୀରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ବ୍ୟବସ୍ଥା ରହିଥିଲା। ମୁଁ ଦୃଶ୍ୟ ଦେଖେଇବି, ଏବେ ପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇନି। ସେ ଭିତ୍ତିପ୍ରସ୍ତର ଏବେ ମଧ୍ୟ ରହିଛି, କାରଣ ଯେତେବେଳେ ଫଳକକୁ ପରିବର୍ତ୍ତନ କରାଯାଇଥିଲା ସେଠି ବିବାଦ ଦେଖାଦେଇଥିଲା। ନିହାତି ଭାବେ ଦେଖିବେ, ଦୁଇଟି ଫଳକ ରହିଛି ଏଠି। ଗୋଟିଏ ଫଳକ ପଛରେ ରହିଛି, ଯୋଉ ଫଳକରେ ସାଂସଦଙ୍କ ନାଁ ଦ୍ୱିତୀୟରେ ରହିଛି, ଆଉ ଗୋଟିଏ ଫଳକ ରହିଛି ଯୋଉ ଫଳକରେ ସାଂସଦଙ୍କ ନାଁ ପ୍ରଥମେ ରହିଛି। ତେବେ ପ୍ରଥମ ଫଳକଟି ଯୋଉ ଫଳକରେ ସାଂସଦଙ୍କ ନାଁ ଯୋଉଠି ଆଗରେ ରହିଛି, ସେଇ ଫଳକଟିକୁ ସକାଳେ ପରିବର୍ତ୍ତନ କରାଯାଇଥିଲା, ଯାହା ଫଳରେ ବିବାଦ ଦେଖାଦେଇଥିଲା। ସାଂସଦ ଆଉ ବିଧାୟକଙ୍କ କର୍ମୀ ମୁହାଁମୁହିଁ ହେଇଥିଲେ, ସାଂସଦ ବିଧାୟକ ମଧ୍ୟ ମୁହାଁମୁହିଁ ହେଇଥିଲେ। ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ, ଛତ୍ରପୁର ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି। ନିହାତି ଭାବେ ଘଟଣାକୁ ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଏବେ ପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ ହେଇପାରିନି। ବର୍ତ୍ତମାନ ସାଂସଦ ମଧ୍ୟ ଯିଏ ଅନିତା ଶୁଭଦର୍ଶିନୀ ରହିଛନ୍ତି, ସିଏ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ନ କରି ଘଟଣାସ୍ଥଳରୁ ସଭା ସାରି ଫେରି ଯାଇଛନ୍ତି। କିନ୍ତୁ ବିଧାୟକ ଏବେ ପର୍ଯ୍ୟନ୍ତ ରହିଛନ୍ତି। ଏବେ ଭିତ୍ତିପ୍ରସ୍ତର ସ୍ଥାପନ ହବ କି ନାହିଁ ତାକୁ ମଧ୍ୟ ସନ୍ଦେହ ସୃଷ୍ଟି ହେଇଛି। ବର୍ତ୍ତମାନ ସଭାରେ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ରହିଛନ୍ତି, କିନ୍ତୁ ଭିତ୍ତିପ୍ରସ୍ତର କେତେବେଳେ ସ୍ଥାପନ ହେଉଛି ତାକୁ ନେଇକରି ଦେଖିବାକୁ ବାକି ରହିଛି, କାରଣ ଦୁଇ ଜଣଙ୍କ ମଧ୍ୟରେ ଏଭଳି ଉତ୍ତେଜନା ଦଳୀୟ କନ୍ଦଳକୁ ପଦାରେ ପକାଇଛି। ରଶ୍ମି।
ନିଶ୍ଚିନ୍ତ ଗଞ୍ଜାମରେ ଫଳକ ରାଜନୀତି ଦେଖିବାକୁ ମିଳିଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ସାଂସଦ ଏବଂ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ସାଂସଦଙ୍କର ନାମ ଫଳକରେ ଦ୍ୱିତୀୟରେ ରହିବାରୁ ସାଂସଦଙ୍କ ପ୍ରତିନିଧିମାନେ, ସାଂସଦଙ୍କ ସମର୍ଥକମାନେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।